ରୋଜଗାର ଦେଉଛି ମିଠା ମକା। ମକା ଚାଷ କରି ମାଲେମାଲ। ସାଧାରଣତଃ ମକା ଖାଇବାକୁ ଅଧିକ ଲୋକ ପସନ୍ଦ କରନ୍ତି। ମକାର ଚାହିଦାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ମକା ଚାଷକୁ ପ୍ରାଧାନ୍ୟ ଦିଆଯାଇଥାଏ। ମକାର ବହୁବିଧି ବ୍ୟବହାର ଏହାକୁ ଦିନକୁ ଦିନ ଲୋକପ୍ରିୟ କରାଇବାରେ ସାହାଯ୍ୟ କରୁଛି। ଆମ ରାଜ୍ୟରେ ମକାର ଲୋକପ୍ରିୟତା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ମକାରୁ ଖଇ, କର୍ଣ୍ଣଫ୍ଲେକ୍ସ ତଥା ଅନ୍ୟାନ୍ୟ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ରୋଜଗାର କରିବା ପାଇଁ କିଏ ଘରୋଇ ଚାକିରି ଖୋଜୁଛି ତ ପୁଣି କିଏ ସରକାରୀ ଚାକିରି ଖଣ୍ଡିଏ କରିବା ପାଇଁ ଚେଷ୍ଟା କରି ତାର ସବୁ ସମୟ ସାରିଦେଉଛି। ହେଲେ ଚାକିରିରୁ ଯେ କେବଳ ରୋଜଗାର କରିହେବ ତାହା ନୁହେଁ, ଚାଷ କରି ମଧ୍ୟ ଚାକିରି ଠାରୁ ଅଧିକ ରୋଜଗାର କରିହେବ। ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ ଆଦି ପ୍ରସ୍ତୁତ ବେଳେ ମକା ବିଶେଷ ଭାବେ ଦରକାର ହୋଇଥାଏ। ମଧୁର ମକା ଚାଷ ପାଇଁ ଉଷ୍ମ ଜଳବାୟୁ ଆବଶ୍ୟକ ହୋଇଥାଏ। ସମୁଦ୍ର ପତନରୁ 3000 ମିଟର ଉଚ୍ଚ ପର୍ଯ୍ୟନ୍ତ ଚାଷ ହୋଇଥାଏ। ଶୀତଦିନିଆ ଫସଲ ଅକ୍ଟୋବର ମାସ ମଧ୍ୟଭାଗରୁ ନଭେମ୍ବର ମାସ ମଧ୍ୟଭାଗରେ ବୁଣିଲେ ଅମଳ ଭଲ ହୋଇଥାଏ। କଞ୍ଚା ମକାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ସହରାଞ୍ଚଳରେ ଏହା ବହୁଳ ଭାବେ ବିକ୍ରି ହେଉଛି। ଶରୀରର ପୋଷଣ ପାଇଁ ଜରୁରୀ ସବୁ ମିନେରାଲ୍ସ ମକାରେ ଥାଏ। ଏହା ଏକ ପୌଷ୍ଟିକ ଆହାର, ଯାହାର ସେବନ ଆପଣ ଯେବେ ଚାହିଁବେ କରିପାରିବେ। ଶରୀରରେ ଜମା ହୋଇଥିବା ଅତିରିକ୍ତ ଚର୍ବିକୁ କମ୍ କରିବା ପାଇଁ ସବୁଠାରୁ ଭଲ ଉପାୟ ହେଲା ମକା ସେବନ। ଏହାର ସେବନ କରି ଯେ ଆପଣ କେବଳ ନିଜର ଓଜନ ହ୍ରାସ କରିବେ ତାହା ନୁହେଁ, ଏହା ଅନେକ ରୋଗରୁ ମଧ୍ୟ ରକ୍ଷା ପାଇପାରିବେ। ଯଦି ଆପଣ ମଧ୍ୟ ମକା ଚାଷ କରିବା ପାଇଁ ଚାହୁଁଛନ୍ତି, ତେବେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ମକା ଚାଷରେ ପ୍ରଚୁର ଲାଭ ମିଳିଥାଏ।